ଜଲ୍ଦି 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 ଜଲ୍ଦି, ଚलो ଚलो, ମୁଭ, ଚलो, ଜଲ୍ଦି ଚलो ଚलो। ଆରେ ମେନକା, ମେନକା କାହିଁ?
ରୁଦି ରୁଦି।
ଆଜି ବୀରମିତ୍ରପୁର ବଣି ଯୋଡ଼ିଏ ନିର୍ବାଚନ ମଣ୍ଡଳୀ ଆଜି ଅନ୍ୟ ସମସ୍ତ ପାର୍ଟିକୁ, ଭାରତୀୟ ଜନତା ପାର୍ଟିର ଯେଉଁମାନେ ସରପଞ୍ଚ ଥିଲେ, ଆପଣଙ୍କର ସନ୍ଦୀପ ମିଶ୍ର ଯିଏ ଜଣେ ବୀରମିତ୍ର ପାର୍ଟିର ଟାଣୁଆ ନେତା, ଆପଣଙ୍କର ବିଶ୍ରା ବ୍ଲକର ଚେୟାରମ୍ୟାନ୍ ଆମର ଓରାମ ଭଉଣୀ ସୁଶୀଲା ଟପ୍ପୋ, ନୂଆଗାଁ ବ୍ଲକର ଏକ୍ସ ଚେୟାରମ୍ୟାନ୍ ଏବଂ ସମସ୍ତ ପାର୍ଟିରୁ ଭାରତୀୟ ଜନତା ପାର୍ଟି, ଜେଏମ୍ଏମ୍, ଜରସେନା, କଂଗ୍ରେସ ପାର୍ଟି, ସମସ୍ତ ପାର୍ଟିରୁ ଆଜି ଯୁବକ, ଛାତ୍ର, ମହିଳା ଯେତିକି ସଂଖ୍ୟାରେ ଆଜି ଜଏନ୍ କରିଛନ୍ତି, ମୁଁ ତାଙ୍କୁ ଅନ୍ତରର କୃତଜ୍ଞତା ଜ୍ଞାପନ କରୁଛି। ଏ କେବଳ ସମ୍ଭବ ହେଇଛି ନବୀନ ପଟ୍ଟନାୟକଙ୍କର ଆଦିବାସୀମାନଙ୍କର ବିକାଶ ପାଇଁ କାର୍ଯ୍ୟକ୍ରମ, ସୁନ୍ଦରଗଡ଼ର ବିକାଶ ପାଇଁ କାର୍ଯ୍ୟକ୍ରମ। ଆଜି ମୁଁ କୃତଜ୍ଞତା ଜ୍ଞାପନ କରିବି ସନ୍ଦୀପ ମିଶ୍ରଙ୍କୁ, ମେନକା ଓରାମ ବିଶ୍ରା ବ୍ଲକର ଚେୟାରମ୍ୟାନ୍, ସିଟିଂ ଚେୟାରମ୍ୟାନ୍ ସେ ଅଛନ୍ତି, ଏବଂ ଖୁଟୁଗାଁ ଆପଣଙ୍କର ଲହୁଣୀପଡ଼ା ବ୍ଲକର 4 ଜଣ ସରପଞ୍ଚ ଭାରତୀୟ ଜନତା ପାର୍ଟି ଛାଡ଼ିକି ଜଏନ୍ କରିଛନ୍ତି କଂଗ୍ରେସ ପାର୍ଟି ଏବଂ ଟ୍ରେଡ୍ ୟୁନିୟନ ଲିଡର ସନ୍ଦୀପ ମିଶ୍ର ହେଉଛନ୍ତି ବୀରମିତ୍ର ଟାଉନର ଗୋଟେ ଅଦ୍ୱିତୀୟ ନେତା। ଆଜି ତାଙ୍କର କାଲି ଯେତେବେଳେ ମୁଁ କହିଲି ଯେ ବାହାରିଲେ 2000 ଲୋକ ଆସିବା ପାଇଁ ମୁଁ ଅନୁରୋଧ କରିଥିଲି, ସନ୍ଦୀପ ଭାଇ ଏତେ ଦୂର ଲୋକ କେମିତି ନେଇକି ଯିବା, ତଥାପି ଦେଖିବା ଆଜି ଜନସମୁଦ୍ର ହେଇଛି। ବୀରମିତ୍ରପୁରର ପ୍ରତ୍ୟେକ ବ୍ଲକରୁ, Bisra block, Nuagaon block, Kuarmunda block, Biramitrapur municipality, Lahunipada, Gurundia, ଆଜି ଆମ ସାଙ୍ଗରେ ଅଛନ୍ତି Binay Toppo, special development council chairman. ଆଜି ଆନନ୍ଦ ମୁଖର ହେଇଛି। ମୁଁ ଧନ୍ୟବାଦ ଦେଉଛି ନବୀନ ପଟ୍ଟନାୟକକୁ। ଆମେ ସମସ୍ତେ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ ନବୀନ ପଟ୍ଟନାୟକ ଦୀର୍ଘାୟୁ ହୁଅନ୍ତୁ, ଏମିତି ଓଡ଼ିଶାବାସୀଙ୍କ ସେବା କରୁଥାନ୍ତୁ, ସୁନ୍ଦରଗଡ଼ର ବିକାଶ ହେଉ।